ତରୁଣ ତେଜପାଲଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। 2013 ଦୁଷ୍କର୍ମ ମାମଲାରେ ଫସିଲେ ପୂର୍ବତନ ସମ୍ପାଦକ। ତଳକୋର୍ଟଙ୍କ ରାୟ ବଦଳାଇଲେ ବମ୍ବେ ହାଇକୋର୍ଟ। ରାଜନୈତିକ ଆକ୍ରୋଶର ଶିକାର କହିଲେ ତରୁଣ ତେଜପାଲ। ତେହଲକା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 2013ର ଏକ ଯୌନ ନିର୍ଯାତନା ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହିତ ନିମ୍ନ ଅଦାଲତଙ୍କ 2021ର ଖଲାସ ଆଦେଶକୁ ହାଇକୋର୍ଟ ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି। ଜଷ୍ଟିସ୍ ଡକ୍ଟର ନୀଲା ଗୋଖେଲ ଏବଂ ଜଷ୍ଟିସ୍ ଅମିତ ଜାମସାଣ୍ଡେକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଏ ନିଷ୍ପତ୍ତି ଶୁଣାଇଛନ୍ତି। 2021 ମସିହାରେ ସେସନ୍ସ କୋର୍ଟ ତେଜପାଲଙ୍କୁ ଦୋଷମୁକ୍ତ କରିବା ପରେ ଗୋଆ ସରକାର ଏହା ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରିଥିଲେ। ମାମଲାକୁ ନେଇ ତରୁଣ ତେଜପାଲ ପ୍ରତିକ୍ରିୟା ରଖିବା ସହିତ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
We are very disappointed. We believe the evidence in the case has not been appreciated. We believe there is enough evidence to very, very clearly exonerate me, not once, not twice, but 10 times over. Court में थे, आपने सुना होगा, मैंने बोला मैं एक पॉलिटिकल विक्टिम हूँ। मेरे को तहलका की जो पत्रकारिता है उसके चलते हुए मेरे को पीछे 13 साल से सरकार पड़ी है और मैं अकेला नहीं हूँ, इसमें बहुत सारे लोग हैं जो सरकार की नीतियों से या मानते नहीं या वाकिफ नहीं है ज्यादा, उन लोगों की भी सरकार पड़ जाती है। इस टाइप की सरकार है, हमारी सरकार है, आपकी भी है, मेरी भी है, क्या करें?
तो ये पॉलिटिकली मोटिवेटेड है कह रहे हैं आप सर?
100%।
That has to be paid to the victim. We are glad about that and we are happy that this fine has to be paid to the victim. But as far as sentence of 10 years is concerned, we will study this matter. We will decide whether to challenge that portion of the order. We have not decided anything so far, but we wanted maximum fine to be imposed, and we will, once we get a copy of the order, we will take a call on it.
ଦୋଷୀ ସାବ୍ୟସ୍ତ ହେବା ସହିତ 10 ବର୍ଷ ଜେଲଦଣ୍ଡ ପରେ ନିରାଶ ତରୁଣ ତେଜପାଲ। 62 ବର୍ଷ ତରୁଣ ଅଦାଲତରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହିତ ଦଣ୍ଡ କୋହଳ ପାଇଁ ନିବେଦନ କରିଥିଲେ। ଏଥିସହିତ ସେ ରାୟ ବିରୁଦ୍ଧରେ ଉଚ୍ଚ ଅଦାଲତରେ ଆବେଦନ କରିବା ପାଇଁ ସମୟ ମାଗିଥିଲେ। ମାମଲାଟି ନଭେମ୍ବର 2013, ଯେତେବେଳେ ଜଣେ ମହିଳା ସାମ୍ବାଦିକ ଲିଫ୍ଟ ଭିତରେ ତରୁଣ ତେଜପାଲ ଯୌନ ନିର୍ଯାତନା କରିଥିବା ଅଭିଯୋଗ କରିଥିଲେ। ମାମଲାରେ ତେଜପାଲଙ୍କୁ 2013 ମସିହାରେ ହିଁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 2017ରେ କୋର୍ଟ ଆନୁଷ୍ଠାନିକ ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଫଇସଲା କରିଥିଲେ। ତେଜପାଲ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରି ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଥିଲେ। ସେ ମାମଲାକୁ ଖାରଜ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଶୁଣାଣିକୁ ବାତିଲ କରିବାକୁ ମନା କରିଦେଇଥିଲେ ଏବଂ ଯଥାଶୀଘ୍ର ବିଚାର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ଓକିଲ ଦର୍ଶାଇଥିଲେ ଯେ ନିମ୍ନ ଅଦାଲତ ପୀଡ଼ିତାଙ୍କ ଆଚରଣକୁ ଏକ ପୂର୍ବ ନିର୍ଦ୍ଧାରିତ ମାନସିକତା ବା ଧାରଣା ଆଧାରରେ ପରଖି ଗୁରୁତର ଭୁଲ କରିଥିଲେ। ଫଳରେ ତରୁଣ ତେଜପାଲଙ୍କୁ ପୂର୍ବରୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯାଇଥିଲା। Bureau report, Kanak news.